ପେଣ୍ଟିଂ ଆମେ ଲଗେଇଦେଲେ। ପେଣ୍ଟିଂ କାମ କାର୍ଯ୍ୟ ସଇଲା, ଲେଡ଼ିସ୍ ମାନଙ୍କର କାମ ଚାଲିଛି। ଆଉ ଲେଡ଼ିସ୍ ମାନେ ପେଣ୍ଟିଂ ହେଇସାରିଲା ପରେ ବନ୍ଦନା, ଫାଷ୍ଟ ବନ୍ଦନା ଆମର ହେବ। ଆଉ ଦେଖିବେ, ଜାଣିବେ ଗୀତିନାଟ୍ୟ କ'ଣ, ଏସବୁ କଥା ଆପଣ ଜାଣିପାରିବେ। ବର୍ତ୍ତମାନ ମେକଅପ୍ ଚାଲିଛି ଜୋରଜାର ଉପରେ ମେକଅପ୍ ଚାଲିଛି। ମ୍ୟୁଜିକ୍ ସେପଟରେ ଆରମ୍ଭ ହେଇଗଲାଣି, ଆଉ ଆରମ୍ଭ ହେଇଯିବ ଆଉ 10-15 ମିନିଟ୍ ପରେ।
କିଏ ସେ ଏମିତି ବ୍ୟକ୍ତି କୃଷ୍ଣ ନାମ ଉଚ୍ଚାରଣ?
ଶ୍ରୀକୃଷ୍ଣ।
ମୁଁ ଦେଖିବାକୁ ଚାହେଁ କିଏ ସେ ବ୍ୟକ୍ତି।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ସୁଦାମ, ତ କାହିଁକି ଆସିଛୁ? ହয়তো ଛଡ଼ା ତାର ମନେ ରଖିବା ଉଚିତ, ଏ ରାଜ୍ୟ ହେଉଛି ମୋର ନାସ୍ତିକ ରାଜ୍ୟ। ଏ ନାସ୍ତିକ ରାଜ୍ୟରେ କୌଣସି ଦେବାଦେବୀଙ୍କ ନାମ ଉଚ୍ଚାରଣ କରାଯାଏ ନାହିଁ। କେମିତି ସାହସ କଲ ମୋ ନାସ୍ତିକ ରାଜ୍ୟ ମଧ୍ୟରେ ସେ କୃଷ୍ଣ ନାମ ଉଚ୍ଚାରଣ କରିବାକୁ? କାହିଁକି ଆସିଛୁ ତ?
ଏ ରାଜ୍ୟରେ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହୁଏ ନା। ମୁଁ ଆଜି ଆପଣଙ୍କ ନିକଟକୁ ଆସିଛି କିଛି ଭିକ୍ଷାଶ୍ରୀ ପାଇଁ।
କଣ କହିଲ? ମୋ ନିକଟକୁ ଆସିଛ କିଛି ଭିକ୍ଷା ଅର୍ଜନ କରିବାକୁ?
ଭ୍ରାତା।
ମୋ ନିକଟକୁ ଆସିଛ ଯେତେବେଳେ ଭିକ୍ଷା ଅର୍ଜନ କରିବାକୁ, ମୁଁ ଭିକ୍ଷା ପ୍ରଦାନ କରିବି ସତ, କିନ୍ତୁ ଗୋଟାଏ ସର୍ତ୍ତରେ।
କଣ କହିଲେ ଆପଣ? ଗୋଟାଏ ସର୍ତ୍ତ?
ହଁ, ଗୋଟାଏ ସର୍ତ୍ତ।
କି ସର୍ତ୍ତ ଭ୍ରାତା? କୁହନ୍ତୁ, ସେ ସର୍ତ୍ତଟା ହେଉଛି କଣ, କୁହନ୍ତୁ ମତେ।
ଆଉ ସେ ସର୍ତ୍ତଟା ହେଉଛି, ମୋ ନିକଟରୁ ଭିକ୍ଷା ଅର୍ଜନ କରିବାକୁ ହେଲେ ମତେ ସାରା ଜୀବନ ଭୁଲି ଯିବାକୁ ପଡିବ ସେ କୃଷ୍ଣ ନାମଟାକୁ। ଆଉ ଯଦି ସେ କୃଷ୍ଣ ନାମଟାକୁ ନ ଧରୁଥାଅ, ତାହେଲେ ଏଠାରୁ କାଣି କଉଡ଼ିଟି ବି ଭିକ୍ଷା ପାଇପାରିବ ନାହିଁ। ଓ ସାରା ଜୀବନ ଭୁଲି ଯିବାକୁ ପଡିବ ସେ କୃଷ୍ଣ ନାମଟାକୁ।
ଏ ଭ୍ରାତା, କେତେ ଆଶା ନେଇ ଆପଣଙ୍କ ନିକଟକୁ ଆସିଥିଲେ କିଛି କୋଡ଼ି ଆଉ କିଛି ଅନ୍ନ ବସ୍ତ୍ର ପାଇଁ। ଶେଷରେ ଆପଣ ମତେ କହୁଛନ୍ତି ମୋ ସଖାକୁ ମୁଁ ଭୁଲି ଯିବା?
ହଁ, ତତେ ଭୁଲି ଯିବାକୁ ପଡିବ।
କହିଲ, ବନ୍ଧୁ କେବେ କଣ ବନ୍ଧୁକୁ ଭୁଲିଯାଏ? ଦରକାର ପଡ଼ିଲେ ଆପଣ ମୋ ଜ୍ୟେଷ୍ଠ ଭ୍ରାତା ବୋଲି ସବୁଦିନ ପାଇଁ ଭୁଲି ଯିବି, କିନ୍ତୁ ମୋ ସଖାକୁ ଭୁଲି ପାରୁନି ଭ୍ରାତା।
ଆଉ ଯଦି ତମେ ସଖାକୁ ଭୁଲି ନ ପାରିବ, ମୋ ନିକଟରୁ କଣି କଉଡ଼ିଏ ବି ପାଇପାରିବ ନାହିଁ। ଶେଷ ଥର ପାଇଁ କହୁଛି, ମୋ ନିକଟରୁ କାଣି କୋଉଠିକି ନେବାକୁ ହେଲେ ତୁମକୁ ଭୁଲି ଯିବାକୁ ପଡିବ ସେ କୃଷ୍ଣ ନାମଟାକୁ।
ମୁଁ ସଦା ସର୍ବଦା ତୁମ ତୁଣ୍ଡରେ କହୁଛି ସେଇ ଗୋଟାଏ କଥା, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।